କନିଆ ୫୦କୁ ବର ୬୫, ପିନାକୀ ମହୁଆଙ୍କ ହାତଗଣ୍ଠି। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। କନ୍ୟା ୫୦କୁ ବର ୬୫, ପିନାକୀ ମହୁଆଙ୍କ ହାତ ଗଣ୍ଠି। ଜାତୀୟ ଗଣମାଧ୍ୟମରେ ବୁଲୁଛି ଖବର। ଜର୍ମାନୀରେ ମେ ୩ରେ ସରିଛି ଏ ଦୁଇ ହାଇ ପ୍ରୋଫାଇଲ୍ ପଲିଟିସିଆନଙ୍କ ଲୁଚା ଛପା ବାହାଘର। ବର୍ଲିନରେ ସେମାନଙ୍କର ଡେଷ୍ଟିନେସନ୍ ମ୍ୟାରେଜ୍ ସରିଛି। ନିଜେ ମହୁଆ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ କେକ୍ କଟିଂ ବେଳର ଫଟୋ ସେୟାର କରିବା ପରେ ବାହାଘର କଥା ସ୍ପଷ୍ଟ ହୋଇଛି। କିଛି ନିର୍ଦ୍ଦିଷ୍ଟ ଅତିଥିଙ୍କ ମେଳରେ ଅନୁଷ୍ଠିତ ଏ ୱେଡିଂ ସେରେମନିରେ କେଉଁ କେଉଁ ରାଜନେତା ବି ସାମିଲ ହୋଇଥିଲେ, ତାହା ଜଣାପଡ଼ିନି। ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ର ଜଣେ ପୋଖତ ରାଜନେତା ହୋଇଥିବା ବେଳେ ଟିଏମସି ସାଂସଦ ମହୁଆ ମୋଇତ୍ରା ବି ଜଣେ ଫାୟାର ବ୍ରାଣ୍ଡ ଏମ୍ପି। ପିନାକୀ ମହୁଆଙ୍କର ବାହାଘର କଥା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏବେ ଉଭୟଙ୍କର କିଛି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତୃଣମୂଳ କଂଗ୍ରେସର ତୁଣ୍ଡଟାଣ ନେତ୍ରୀ ଭାବେ ଜଣାଶୁଣା ମହୁଆ ମୋଇତ୍ରା ଏବେ ପଶ୍ଚିମବଙ୍ଗ କ୍ରିଷ୍ଣାନଗର ଲୋକସଭା ଆସନରୁ ଦୁଇଥର ସାଂସଦ। ମହୁଆ ପୂର୍ବରୁ ବିଧାୟକ ମଧ୍ୟ ଥିଲେ। ୨୦୦୯ରେ କଂଗ୍ରେସରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ମହୁଆ ୨୦୧୬ରେ ଟିଏମସି ଟିକେଟରେ ପ୍ରଥମେ ପଶ୍ଚିମବଙ୍ଗ ନଦିଆ ଜିଲ୍ଲା କରିମପୁର ବିଧାନସଭା ସିଟ୍ରୁ ଜିତିଥିଲେ। ପରେ ୨୦୧୯ ଓ ୨୦୨୪ରେ ସାଧାରଣ ନିର୍ବାଚନରେ ସେହି ଜିଲ୍ଲା ଅନ୍ତର୍ଗତ କ୍ରିଷ୍ଣାନଗର ଲୋକସଭା ଆସନରୁ ସାଂସଦ ହୋଇଛନ୍ତି। କ୍ୟାସ୍ ଫର୍ ଫ୍ଲୋରିଂ ମାମଲାରେ ୮ ଡିସେମ୍ବର ୨୦୨୩ରେ ଲୋକସଭାର ଇଟିସ୍ପେଲ୍ ହୋଇଥିଲେ ମହୁଆ। ହେଲେ ୨୦୨୪ ନିର୍ବାଚନରେ ପୁଣି ଜିତିଗଲେ। ଡେନମାର୍କର ଜଣେ ବିଶିଷ୍ଟ ଫାଇନାନ୍ସର ଲାଲ ମୋସନଙ୍କୁ ପୂର୍ବରୁ ବିବାହ କରିଥିଲେ ମହୁଆ। ହେଲେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ତେଣୁ ମହୁଆଙ୍କ ଦ୍ୱିତୀୟ ସ୍ୱାମୀ ପିନାକୀ ମିଶ୍ର ବି ଭେଟରାନ୍ ପଲିଟିସିଆନ୍ ଓ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ। ୧୯୯୬, ୨୦୦୯, ୨୦୧୪ ଓ ୨୦୧୯ରେ ଜିତି ତେବେ କଂଗ୍ରେସ ତ କେବେ ବିଜେଡି ପାଇଁ ସଂସଦରେ ସାଜିଥିଲେ ବିବାଦ ତୁଣ୍ଡ। ପିନାକୀ ପୂର୍ବରୁ ବିବାହିତ, ହେଲେ ପ୍ରଥମ ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ହୋଇସାରିଛି। ତେଣୁ ଉଭୟ ପିନାକୀ ଓ ମହୁଆଙ୍କର ବୈବାହିକ ଜୀବନର ସେକେଣ୍ଡ ଇନିଂସ। କୁହାଯାଉଛି କୁଆଡ଼େ କଂଗ୍ରେସ ରାଜନୀତିରେ ଥିବାବେଳେ ମହୁଆ ପିନାକୀଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। ପରେ ସଂସଦରେ ଘନିଷ୍ଠତା ବଢ଼ିଥିଲା। ଶେଷରେ ତାହା ବରଣମାଳାରେ ପରିଣତ ହୋଇଛି। ନେତାଙ୍କର ଦ୍ୱିତୀୟ ବାହାଘର ହୋଇଥିଲା। ନେତାଙ୍କର ଦ୍ୱିତୀୟ ବାହାଘର ନୂଆ ନୁହେଁ। ପୂର୍ବରୁ ୨୦୧୫ ମସିହାରେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ୬୮ ବର୍ଷ ବୟସରେ ୪୪ ବର୍ଷୀୟା ନ୍ୟୁଜ୍ ଆଙ୍କର ଅମୃତା ରାୟଙ୍କୁ ସେ ସେକେଣ୍ଡ ମ୍ୟାରେଜ୍ କରି ବହୁତ ଚର୍ଚ୍ଚାକୁ ଆସିଥିଲେ। ସେମିତି ଆଉ ଜଣେ କଂଗ୍ରେସ ନେତା ଶଶି ଥରୁର ଦୁଇ ଦୁଇ ଥର ବାହା ହୋଇ ଚର୍ଚ୍ଚାକୁ ଆସିଥିଲେ। ପୂର୍ବତନ ସାଂସଦ ଅନୁଭବ ମହାନ୍ତି ମଧ୍ୟ ପ୍ରଥମେ ବିବାହ କରିଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ପରେ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। Bureau report, news Lakshmi 7।